ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ବର୍ତ୍ତମାନ ଅଛି ପୁରୀରେ, ଆଉ ପୁରୀରେ ଜଗନ୍ନାଥ ମନ୍ଦିର ସାମ୍ନାରେ। ଆଉ ଚାଲନ୍ତୁ ଯିବା ଆଜି ମୋ ସହିତ ଯାଇକି ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ କେମିତି ହେଇଛି ତାକୁ ଦେଖିବା। ସୋ ତ ମୁଁ ଏବେ ଅଛି ବଡ଼ଦାଣ୍ଡରେ, ଆଉ ଚାଲନ୍ତୁ ଯିବା ଆଜି ଯାଇକି ଆମର ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ଏଇ ମୋ ପଛଆଡ଼େ ଯେଉଁ ବର୍ତ୍ତମାନ ଗୋଟେ ସଟଲ୍ ଆସୁଛି ଆଉ ଯାଉଛି, ସେଇଟା ବୃଦ୍ଧ ଲୋକମାନଙ୍କ ପାଇଁ ହେଇଛି, ଆଉ ସମସ୍ତେ ଏଠି ଯିବା ଆସିବା ବି କରୁଛନ୍ତି। ଏ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ମୋ ପଛଆଡ଼େ ଯେଉଁ କଲର୍, ମାନେ ଯେଉଁ ବିଲ୍ଡିଂ ଗୁଡ଼ା ଅଛି ସବୁ ସେମ୍ କଲର୍ ଆଉ ସେମ୍ ଫ୍ରଣ୍ଟରେ ସେମ୍ ଇଏରେ ଲେଖା ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ହିଁ ଏକ୍ସପେନ୍ସେସ୍ କରିକି ସମସ୍ତଙ୍କୁ କଲର୍ କରି ଗୋଟେ ୟୁନିକ୍ କଲର୍ ଆଉ ୟୁନିକ୍ ଲେଖାଟା ଷ୍ଟାଇଲ୍ର କରିଛି। ଚାଲନ୍ତୁ ପାଖରୁ ମୁଁ ଦେଖୁଛି କେମିତି କ'ଣ ତାଙ୍କ ଲେଖା ଗୁଡ଼ା କରାହେଇଛି। ଏଇଟା ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପଲ୍ ଅଫିସ୍ ପୁରୀର। ଆଉ ଆପଣ ଯେଉଁ ସଟଲ୍ ଗୁଡ଼ା ଆସୁଛି ସେଇ ପାଖରେ ରହୁଛି। ଆଉ ଆଗରେ ହେଲା ମନ୍ଦିର, ଆଉ ଏପଟେ ଯିବା ଆସିବା ବି ହେଉଛି। ଦେଖନ୍ତୁ ଏଇଭଳିଆ ସଟଲ୍ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଆଉ 3 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଏଗୁଡ଼ା ସବୁ ଫ୍ୟାସିଲିଟି କରାହେଇଛି। ଏଇ ଯେଉଁ ମ୍ୟାଟ୍ଟା ପଡ଼ିଛି, ଏଇ ମ୍ୟାଟ୍ଟା କେବଳ ଏ ଯେଉଁ ଖରା ହେଲେ ଏ ପାଣି ପକାଇକି ରଖା ହୁଏ, ଏ ଯେଉଁ ହିଟ୍ଟାକୁ ମାନେ ଲୋକ ଏଇଠି ଚାଲିକି ଯିବା ପାଇଁ। ଆଉ ଏବେ ଦେଖନ୍ତୁ ସବୁ ସଫାସଫି ଚାଲିଛି। ବର୍ତ୍ତମାନ ହେଇଛି ସକାଳ, ଆଉ ଏଇଠି ଏଇଭଳିଆ କିଛି ଏନଭାରମେଣ୍ଟ ଅଛି। ଆଉ ଇଏ ହେଲା ଆମର ମନ୍ଦିର। ଆକ୍ଚୁଆଲି ଏଇ ଯେଉଁ ଜାଗାଟା ଥିଲା, ଏଇ ଜାଗାଟା ବହୁତ କଞ୍ଜେଷ୍ଟେଡ଼ ଥାଏ, ବହୁତ ଭିଡ଼ ବି ଥାଏ। ଆଉ ତାକୁ ପୁରା ସଫା କରିକି ଟୋଟାଲ୍ ଫ୍ରି କରିଦିଆହେଇଛି। ଆଉ ମାନେ କ'ଣ କହିଲେ, ଟୋଟାଲ୍ ଜାଗାରେ ଏଠି ଲୋକ ଖାଲି ଯିବା ଆସିବା କରୁଛନ୍ତି, ଆଉ ସିଧା ସାମ୍ନାରେ ମନ୍ଦିର ପାଉଛନ୍ତି, ଆଉ କଞ୍ଜେଷ୍ଟେଡ଼ ଫଞ୍ଜେଷ୍ଟେଡ଼ ନାହିଁ। ଆଉ ମୋ ପଛଆଡ଼େ ଯେଉଁ ବ୍ୟାରିକେଡ଼ ଅଛି, ସେଇପଟରେ ଗୋଟେ ରାସ୍ତା ଅଛି। ସେପଟେ ଯେଉଁ ଛୋଟ ମୋଟ ଯେଉଁ ଦୋକାନ ଥାଏ ଆଗରୁ, ସେ ଦୋକାନ ଗୁଡ଼ା ଏଇଠି ସବୁ ପଡ଼ିଛି। ସମସ୍ତେ ଏଇଠି ଆସୁଛନ୍ତି। ଏଇ ଯେଉଁ ଦେଖୁଛନ୍ତି ଏଇଠି, ଏଇ ଯେଉଁ ଦେଖୁଛନ୍ତି ସବୁ ଏଇ ତିନିଟା ଜାଗାରେ ରଥ ଥିଲା, ରଥର ଜାଗା ଏଇଭଳିଆ କିଛି ଅଛି। ଆଉ ତା ସାମ୍ନାରେ ଏଠି ଲୋକ ସବୁ ବସୁଛନ୍ତି ମ୍ୟାଟ୍ ଗୁଡ଼ାରେ। ସକାଳ ବେଳେ ଟିକେ ଭିଡ଼ ରହିବ, ସବୁ ସକାଳୁ ଆସୁଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ଇଏ ହେଲା ଆମର ଯେଉଁ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ତାର ଏଠି ବ୍ରଡ଼କାଷ୍ଟିଂ ସବୁ ଚାଲିଛି ଲାଇଭ୍। ଆଉ ଆମର ହେଲା ଶ୍ରୀମନ୍ଦିର, ଏଇଭଳିଆ କିଛି ଜିନିଷ ଏଠି ଅଛି, ମାନେ ଚଲେଇଛନ୍ତି। ଆଉ ଇଏ ହେଲା ଆମର ପୂର୍ବ ଦ୍ୱାର। ତ ଏଇଟା ଆପଣ ଯେଉଁ ଦେଖୁଛନ୍ତି ମୋ ପଛଆଡ଼େ, ଏଇଟା ହେଲା ସିଂହଦ୍ୱାର, ମାନେ ପୂର୍ବ ଦ୍ୱାର। ଆମେ ଏବେ ଦକ୍ଷିଣ ଦ୍ୱାର ଆଡ଼କୁ ଯାଉଛନ୍ତି। ଏଇ ଯେଉଁ ଜାଗାଟାରେ ଗୋଟେ ମୋ ହିସାବରେ ଗୋଟେ ଛୋଟ ଲାଇବ୍ରେରୀ ଥିଲା, ଏଇପଟ ସାଇଡ଼୍ ଗୋଟେ ଲାଇବ୍ରେରୀ ଗୋଟେ ଥିଲା, ଆଉ ଲାଇବ୍ରେରୀ ସବୁ ଭାଙ୍ଗି ଦେଇଛନ୍ତି। ଏଠି ଗୋଟେ ମଠ ବି ଗୋଟେ ଥିଲା, ମୁଁ ଦେଖିଥିଲି ମଠ ଗୋଟେ ଲାଇବ୍ରେରୀ ଗୋଟେ ଥିଲା, ଯେଉଁଟାକି ବର୍ତ୍ତମାନ ନାହିଁ। ତ ଯାହା ବି ହଉ, ପୁରା ଜାଗା ପୁରା ଫାଙ୍କା ଆଉ କ୍ଲିଅର୍। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏକ୍ସପିରିଏନ୍ସ ହେବ, ମୁଁ ଦେଖିନି ଏଠି କେମିତି କ'ଣ ବ୍ୟବସ୍ଥା ସବୁ ହେଇଛି, ହେଲେ ଯାହା ଟିଭିରେ ଦେଖିବା କଥା, ତ ଆଜି ପ୍ରାକ୍ଟିକାଲି ଦେଖାଅ। ଚାଲ ଯିବା, ବୁଲିଯିବା, ଦେଖିବା କେମିତି କ'ଣ ଲାଗୁଛି ଜାଗା ସବୁ। ଏଇଟା ହେଲା ଦକ୍ଷିଣ ଦ୍ୱାରର ଏଣ୍ଟ୍ରାନ୍ସଟା। ଏଇ ବାଟଟା ଦେଖନ୍ତୁ, ମନ୍ଦିର ବି ଦେଖାହେଉଛି। ଦକ୍ଷିଣ ଦ୍ୱାର ଏଇ ବାଟେ ବି ଆସୁଛନ୍ତି। ଯେହେତୁ ଏବେ ଚାରି ଦ୍ୱାର ଖୋଲା, ଏଇଟା ସବୁ ଖୋଲା ଅଛି ଏବେ। ସଫାସଫି ଜୋରଦାର ଚାଲିଛି। ଆମେ ଟିକେ ଆରପଟେ ହେଇକି ଯିବା। ଏଇଟା ଦେଖନ୍ତୁ, ଦୁଇଟା ପାଥୱେ ଅଛି। ସେପଟେ ଗୋଟେ ଅଛି ରାସ୍ତା ଯିବା ଆସିବା ପାଇଁ, ଆଉ ଏଇଟା ଗୋଟେ ରାସ୍ତା। ଏଇଠି ଏଇଭଳିଆ ମହିଳାମାନଙ୍କ ୱାସରୁମ୍ ଅଛି, ମହିଳାମାନଙ୍କ ୱାସରୁମ୍, ପୁରୁଷମାନଙ୍କ ୱାସରୁମ୍।
ଆଉ ଯେଉଁ ସେବାୟତ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ୱାସରୁମ୍ ଅଛି। ଏଠି ହେଲା ମୋବାଇଲ ଫୋବାଇଲର ଷ୍ଟାଣ୍ଡ। ଯଦି ଆପଣ ମନ୍ଦିର ଯାଉଛନ୍ତି, ଏଠି ସବୁ ଷ୍ଟାଣ୍ଡ ଫ୍ରିରେ ରଖିକି ଯାଇପାରିବେ। ଜୋତା, ମୋବାଇଲ ଏଇଟାର ଷ୍ଟାଣ୍ଡ ଏଠି ସବୁ ଯାଇକି ରଖୁଛନ୍ତି ଆଉ ଯାଉଛନ୍ତି। ସିକ୍ୟୁରିଟି ଅଛନ୍ତି, ସେ ଯାଇକି ଜାଣିପାରିବେ। ଏଠି ଗୋଟେ ଅଛି, ସେଠି ଗୋଟେ ଅଛି। ଇଏ ହେଲା ମନ୍ଦିର ଆମର। ଏଇଟା ହେଲା ଆମ ଦକ୍ଷିଣ ଦ୍ୱାର। ଆଉ ଦକ୍ଷିଣ ଦ୍ୱାର ସାମ୍ନାରେ ହେଲା ହନୁମାନ ମନ୍ଦିର। ଆଜିର ଖାଦ୍ୟ ପାଇଁ ସବୁ ଆସୁଛି, ଦେଖନ୍ତୁ ରୋଷେଇ ଜିନିଷ। ଏପଟେ ପୋଡ଼ୁଆ ଫୋଡ଼ୁଆ ବି ଆସୁଛି, ପୋଡ଼ୁଆ ବୁହା ଚାଲିଛି। ଆଉ ଇଏ ହେଲେ ହନୁମାନ। ଏଇପଟୁ କିଛି ଯିବା ଆସିବା ବି କରୁଛନ୍ତି ସବୁ ଲୋକ। ଆଉ ଏଇଟା ସବୁ ବସା ବସି କରିବା ଜାଗା ସବୁ ଦେଖନ୍ତୁ। ହେଇଛି। ଦକ୍ଷିଣ ଦ୍ୱାର ବି ଆସିଲେ ଆପଣ ଏଇଭଳିଆ ବ୍ୟାରିକେଡ଼ ଦେଇକି ଆସିବେ। ଏଇଠି ସବୁ ଚେକ୍ କରା ଚାଲିଛି, ପ୍ରପର ଚେକିଂ ହେଉଛି ଆଉ ଚାଲିଛନ୍ତି। ଏଇ ପାଖ ବି ଆଗରୁ ପୁରା ଜାମ୍ ଥିଲା। ଆଉ ଆପଣ ଯଦି ପ୍ରାଇଭେଟରେ ମାନେ ଜୋତା ଫୋତା ରଖିବାକୁ ଚାହୁଁଛନ୍ତି, ସେପଟେ ବି ଗୋଟେ ଅଛି। ଆମ ଯେଉଁ ମନ୍ଦିର ବାଉଣ୍ଡ୍ରି ବାହାର ସେପଟରେ ବି ଗୋଟେ ଅଛି ରଖିବା ପାଇଁ ଜାଗା। ଆଉ ଦୁଇଟା ତିନିଟା ଆକ୍ଚୁଆଲି ପ୍ରତି 50-60 ମିଟର ଗୋଟେ ଗୋଟେ ଗେଟ୍ ବି ହେଇଛି। ଆଉ ଏଇଭଳିଆ ସବୁ ସୁନ୍ଦର ବଗିଚା, ଆମ ପଛଆଡ଼େ ଯେଉଁ ଦେଖୁଛନ୍ତି, ବଗିଚା ବି ସୁନ୍ଦର ହେଇଛି। ଆଉ ଏଇ ବ୍ୟାରିକେଡ଼ଟା ଷ୍ଟାର୍ଟ ଦକ୍ଷିଣ ଦ୍ୱାର ଯିବା ପାଇଁ, ଆଉ ଏଇପଟୁ ହେଲା ପଶ୍ଚିମ ଦ୍ୱାର ଯିବା ପାଇଁ ବ୍ୟାରିକେଡ଼ଟା ଷ୍ଟାର୍ଟ ହେଲା। ସବୁ ଟ୍ୟାପ୍ ଫରେନ୍ ଷ୍ଟାଇଲ୍ର ସବୁ ହେଇଛି, ସବୁ ଟ୍ୟାପ୍, ପାଣି ପିଇପାରିବେ। ଏ ଟ୍ୟାପ୍ର ଦୁଇଟା ସେଗମେଣ୍ଟ କରାହେଇଛି, ଗୋଟେ ଛୋଟ ପିଲାଙ୍କ ପାଇଁ ଆଉ ଗୋଟେ ବଡ଼ ଲୋକଙ୍କ ପାଇଁ। ଆଉ ପାଣି ଆପଣ ପିଇପାରିବେ, ପିଇବା ପାଣି। ଇଏ ଦେଖନ୍ତୁ, ସବୁ ସେମ୍ ସେଗମେଣ୍ଟର, ସେଇ ସେମ୍ ସେଗମେଣ୍ଟର ଜିନିଷ ତିନିଟା ଜାଗା ଅଛି, ୱାସରୁମ୍, ଟଏଲେଟ୍। ଆଉ ଇଏ ହେଲା ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର କିଛି ଗୁଡ଼ା ଦେଖାଯାଉଛି। ବଢ଼ିଆ ଛୋଟିଆ ଛୋଟିଆ ମଣ୍ଡପ କରାହେଇଛି ସବୁ। ଏଟା ଗୋଟେ ଲକର ରୁମ୍। ଏଠି ଯଦି ଆପଣ କିଛି ଏକ୍ସପେନ୍ସିଭ୍ ଜିନିଷ ଆଣୁଛନ୍ତି, ଏଠି ରଖିପାରିବେ। ମୋତେ ଲାଗୁଛି ଏଇଟା ଚାର୍ଜେବଲ୍ ବୋଧେ, କାରଣ ଏଠି ଏତେ ଭିଡ଼ ନାହାନ୍ତି। ସବୁ ଧୀରେ ଧୀରେ କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ। ଗାର୍ଡେନ କେତେ ସୁନ୍ଦର ମେଣ୍ଟେନ୍ କରାହେଇଛି। ଆଉ ଏପଟେ ବି ଗୋଟେ ଗେଟ୍ ଅଛି। ଏଇଟା ଆକ୍ଚୁଆଲି ଜଣେ ଭାଇଙ୍କୁ ପଚାରିଲି, ସେ କହିଲେ ଏଇଟା ପାଣି ଟାଙ୍କିଟା, ଯେଉଁଟାକି ମନ୍ଦିରକୁ ସପ୍ଲାଏ ହେଉଛି। ଆଉ ଇଏ ହେଲା ଆମର ଉତ୍ତର ଦ୍ୱାର। ଉତ୍ତର ଦ୍ୱାରରେ ସେ ଯେଉଁ ଗେଟ୍ ବାଟେ ଆପଣ ଏଣ୍ଟ୍ରି କରିପାରିବେ। ଆଉ ଏଠି ବି ସେଇଭଳିଆ ଜୋତା ଫୋତା ରଖିବାର ଅଛି, ଆଉ ପ୍ରାଇଭେଟରେ ବି ଅଛି, ସେଇ ବାହାର ପଟକୁ ଅଛି। ଆଉ ଏଇଟା ହେଲା ତାର ବ୍ୟାରିକେଟ୍। ଆଉ ଏଇଠି ହେଲେ ନୃସିଂହ ମନ୍ଦିର ଅଛି। ଏଇଟା ମୁଁ ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ମୁଁ ଦର୍ଶନ କରିଦେଇଥିଲି, ଆଉ ଆଜି ବି ଆମେ ଯିବୁ। କିନ୍ତୁ ମୁଁ ଫାଷ୍ଟ ଆସିଲି ଏଇଠି, ଆଗେ ଟିକେ ପ୍ରଥମ ରାଉଣ୍ଡ ଗୋଟେ ନେଇଯିବା ପରିକ୍ରମା ପ୍ରକଳ୍ପ, ତାପରେ ଘର ଲୋକ ବି ଆସିଛନ୍ତି, ତାକୁ ନେଇକି ଦେଖିବାର ଅଛି। ତ ଏଠି ଆଉ ଗୋଟେ ବି ମୋ ପଛଆଡ଼େ ଦେଖୁଥିବେ ଭଲ ରାସ୍ତାଟା ଅଛି, ଡାଇରେକ୍ଟ ବି ଆସିପାରିବେ। ଭିଡ଼କୁ, କ୍ରାଉଡ଼କୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ବଢ଼ିଆ ବ୍ୟବସ୍ଥା ହେଇଛି। କିଛି ନହେଲେ ବି କ୍ରାଉଡ଼କୁ ହୋଲ୍ଡ କରି ରଖିବା ପାଇଁ ତ ଭଲ ଜାଗା ହେଇଛି।
ଟିକେ ଟିକେ ଜାଗା ସ୍ପେସ୍ ଛଡ଼ା ବି ହେଇଛି। ଆଉ ବଗିଚା ତ ଆପଣ ଦେଖୁଥିବେ, ପଛଆଡ଼େ ପୁରା ବହୁତ ସୁନ୍ଦର ବଗିଚା ମେଣ୍ଟେନ୍ କରାହେଉଛି। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ବି ଗଲିଣି ଉତ୍ତର ଦ୍ୱାର ପାଖରେ। ଆଉ ଚାଲନ୍ତୁ ଯିବା, ଉତ୍ତର ଦ୍ୱାର କେମିତି ହେଇଛି ଟିକେ ଦେଖିବା। ଇଏ ହେଲା ଦିନବେଳର ଦୃଶ୍ୟ। ରାତିରେ ବି ଯଦି ହେବ, ମୁଁ ଆସିକି ରାତିରେ ବି ଆପଣଙ୍କୁ ଦେଖେଇବି ରାତିରେ କେମିତି ଦେଖାଯାଉଛି। ରାତିରେ ଆହୁରି ସୁନ୍ଦର ଦେଖାଯାଏ ଏ ଜାଗା। ଆଉ ଇଏ ହେଲା ଆମର ଉତ୍ତର ଦ୍ୱାର। ମୁଁ ଏବେ ଉତ୍ତର ଦ୍ୱାର ପାଖରେ ପହଞ୍ଚିଗଲି।
प्यारे दर्शनार्थी भक्तों को श्रीमंदिर प्रशासन की तरफ से स्वागत करते हैं।
ଆଉ ଇଏ ହେଲା ଉତ୍ତର ଦ୍ୱାର। ଉତ୍ତର ଦ୍ୱାର କିଛି ଏଭଳିଆ ଦେଖାଯାଉଛି। ଆପଣଙ୍କୁ ସେ ବ୍ୟାରିକେଡ଼ ଥ୍ରୁ ଦେଇକି ସବୁ ଚେକ୍ କରିକି ଆସିବାକୁ ପଡ଼ିବ, ତାପରେ ଏଇପଟେ ଆପଣ ଯାଇପାରିବେ। ଆଉ ଉତ୍ତର ଦ୍ୱାର କିଛି ଏଭଳିଆ ଦେଖାଯାଉଛି। ଉପରେ ହେଲା ମନ୍ଦିର। ଆଉ ଉତ୍ତର ଦ୍ୱାର ସାମ୍ନାରେ ବି ଗୋଟେ ଗେଟ୍ ଅଛି। ଆପଣ ଦରକାର ହେଲେ ଆପଣ ସାମ୍ନା ବାଟେ ବି ଆସିପାରିବେ, ଡାଇରେକ୍ଟ ଆସିକି ଉତ୍ତର ଦ୍ୱାର ପହଞ୍ଚି ପାରିବେ। ଏଇଟା ହେଲା ସେ ଗେଟ୍ଟା। ଏଇ ଗେଟ୍ରୁ ଡାଇରେକ୍ଟ ଆପଣ ଆସିବେ, ଏଭଳିଆ ସିଧା ଯାଇକି ପହଞ୍ଚି ପାରିବେ ଏଇଠି ଉତ୍ତର ଦ୍ୱାରରେ। ଚାଲ, ତ ଏଇଟା ଥିଲା। ମୁଁ ଭାବୁଛି ଆଉ ଥରେ ସନ୍ଧ୍ୟାବେଳକୁ ବି ଆସିବି ଆଉ ସମୁଦ୍ର ଆଡ଼େ ବି ଯିବା, ସମୁଦ୍ର ଆଡ଼େ ବୁଲିକି ଆସିବା। ଆଉ ସାମ୍ନାରେ କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ତ ସନ୍ଧ୍ୟାବେଳେ ଆସିକି ବି ଆଉ ଥରେ ଦେଖିବା କ'ଣ କେମିତି ଏଇଟା ଦେଖାଯାଏ, କେମିତି କେତେ ସୁନ୍ଦର ଦେଖାଯାଏ, କ'ଣ ଦେଖାଯାଏ। ତ ଚାଲନ୍ତୁ, ଦେଖା ହେବ ସମୁଦ୍ର ବେଳା ଉପରେ। ସନ୍ଧ୍ୟା ପାଇଁ ଅଳ୍ପ ସମୟ ଅଛି। ଆଉ ଏଠି ଭିଡ଼ କିଛି ଏଭଳିଆ ଅଛି। ବଢ଼ିଆ ବଢ଼ିଆ ଗୋଟେ ୱାଚ୍ ଟାୱାର ହେଇଛି ଏଠି। ଦେଖନ୍ତୁ, ଗୋଟେ ଅଲ୍ଟ୍ରାଟେକ୍ର ଗୋଟେ ଛୋଟିଆ ଅଲ୍ଟ୍ରାଟେକ୍ର ଯେଉଁ କ୍ୟାପ୍, ସେଇ କ୍ୟାପ୍ ଉପରେ ଗୋଟେ ହେଇଛି, ସେଡ୍ ଗୋଟେ ହେଇଛି। ଗୋଟେ ସେଡ୍ଟା। ଏଇ ସେଟ୍ଟା କିଛି ଏଭଳିଆ ହେଇଛି। ଆଉ ବର୍ତ୍ତମାନ ହେଲା ସନ୍ଧ୍ୟା ହେବା ପାଇଁ ବହୁତ ଅଳ୍ପ ସମୟ ଅଛି। ଅଳ୍ପ ସମୟ ଭିତରେ ସନ୍ଧ୍ୟା ହେଇଯିବ। ପୁରୀ ହୋଟେଲ ସାମ୍ନାରେ ଏଭଳିଆ ଛୋଟିଆ ଛୋଟିଆ ଏବେ ନୂଆ କଟେଜ ସବୁ ହେଇଛି। ଆଉ ଏଇଟା ହେଲା ୱାଚ୍ ଟାୱାର ଟାଇପ୍ର ଗୋଟେ ହେଇଛି। ଆଉ ଏଇସବୁ ଜାଗାରାକୁ ବହୁତ ଚେଞ୍ଜ ହେଇଛି, ସଫାସଫି କରି ରଖିଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଏ ଜାଗାଗୁରା ବି। ପ୍ରପର୍ ଦୋକାନ ଯେମିତି ଆଗରୁ ଗୋଟେ ଗୋଟେ ଜାଗାରେ ହେଇକି ଥିଲା, ଲଟ୍ ହେଇକି ଦୋକାନ ଗୁଡ଼ା ସବୁ ସେ ଯେଉଁ ଲାଇନ୍ ଗୁଡ଼ାରେ ହେଇକି ଅଛି। ଆଉ ଏଇଟା ହେଲା ପୁରୀ ହୋଟେଲ। ପୁରୀ ଆସିବେ ମାନେ ଇଏ ଏଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଜିଟ୍ ପ୍ଲେସ୍ ପୁରୀ ଆସିଲା ମାନେ। ତ ଆମର ଏଇ ପ୍ଲେସ୍ଟା ବୁଲିବା ବି ହେଇଗଲା। ତ ବର୍ତ୍ତମାନ ଆମେ ଯିବା ପୁଣି ସେ ପରିକ୍ରମା ପ୍ରକଳ୍ପକୁ। ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ ଦିନବେଳେ ଦେଖିଥିଲେ, ଏବେ ଆମେ ରାତିରେ ଦେଖିବା। ତ ଚାଲ। ସୋ ମୁଁ ଏବେ ଆସିକି ପହଞ୍ଚି ଯାଇଛି। ସନ୍ଧ୍ୟାବେଳ ଟାଇମ୍ରେ କେମିତି ଦେଖାଯାଏ ଆମ ବଡ଼ଦାଣ୍ଡ। ଆଉ ଦେଖୁଥିବେ, ମୋ ପଛଆଡ଼େ ବହୁତ ଭିଡ଼ ଅଛି ଆଉ ଲୋକମାନେ ସବୁ ଆସିକି ଏଠି ବସିଛନ୍ତି, ଶୋଇଛନ୍ତି କେତେଜଣ। ଦେଖନ୍ତୁ, ମୋ ପଛଆଡ଼େ ବି ଜଣେ ଦୁଇ ଜଣ ଶୋଇ ବିଛନ୍ତି। ଆଉ ପୁରା ବସିକି ଏଇଠି ମନ୍ଦିରର ଦର୍ଶନ ଚାଲିଛି। ଭିତରେ ବି ଦର୍ଶନ ଜୋରଦାର ଚାଲିଛି। ଆଉ ଜଷ୍ଟ ଏବେ ମୁଁ ଆସିକି ପହଞ୍ଚିଲି। ଆଉ ଚାଲନ୍ତୁ ଯିବା ଆଗରେ, ଦେଖିବା କ'ଣ କେମିତି ଅଛି ମନ୍ଦିର ପାଖରେ। ଏଠି ପ୍ରାୟ ସବୁ ଲୋକ ବସିଛନ୍ତି। ସକାଳେ ଯେଉଁ ଜାଗାରେ ଯେଉଁ ମ୍ୟାଟ୍ଟା ଥିଲା, ସେ ମ୍ୟାଟ୍ରେ ବି ସବୁ ବସିଛନ୍ତି। ଆଉ ପ୍ରାୟ ସମସ୍ତେ ତଳେ ବସିଛନ୍ତି। ମଝିରେ ଆସିଥିଲୁ ଦିନ ବେଳେ, ଏଇଟା ବହୁତ ମାନେ ଗରମ ଥିଲା, ଚାଲି ହେଉନଥିଲା।
ଆମେ ଏଇ ଯେଉଁ ଜାଗାଟାରେ ଚାଲିଗଲୁ, ଯେଉଁ ମ୍ୟାଟ୍ଟା ପକା ହେଇଛି, ଓଦା ଥିଲା, ସେଟା ଚାଲି ଚାଲିଗଲୁ। ଆଉ ଦିନବେଳେ ଆସିକି ଦର୍ଶନ କରିକି ଅବଢ଼ା ଖାଇକି ଯାଇଛୁ, ସେତିକି ତ ଭାଗ୍ୟ, ସେତିକି ଭାଗ୍ୟବାନ ଯେ ଅବଢ଼ା ଖାଇକି ଯିବା ହେଇଛି। ଆଉ ଏଇ ଯେଉଁ ଜାଗା ସବୁ ଦେଖୁଛନ୍ତି, ଏସବୁ ରଥଯାତ୍ରାରେ ଏସବୁ ଚିତ୍ର ସବୁ ହେଇଥିଲା, ଏବେ ସବୁ ଲିଭି ଲାଗିଗଲାଣି। ଚାଲନ୍ତୁ, ମୁଁ ଏବେ ମନ୍ଦିର ପାଖରେ ପହଞ୍ଚିଗଲିଣି। ଆଉ ଆମର ପୂର୍ବ ଦ୍ୱାର ଦେଖୁଥିବେ, ରାତିରେ କିଛି ଏଇଭଳିଆ ଦେଖାଯାଉଛି, ସିଂହଦ୍ୱାର ଯେଉଁଟା କହନ୍ତି। ଏପଟେ ଲୋକ ସବୁ ଫେରୁଛନ୍ତି ଆଉ ସେଇପଟେ ଇନ୍ ମନ୍ଦିରର ସେଇ ରାସ୍ତାରେ ସବୁ ଇନ୍ ହେଇକି ଆସୁଛନ୍ତି ଦର୍ଶନ କରିକି। ଏବେ ତ ଆପଣ ଜାଣିଥିବେ, ସବୁ ଦ୍ୱାରରେ ଯାଇପାରିବେ, ସବୁ ଦ୍ୱାର ରିଟର୍ଣ୍ଣ କରିପାରିବେ। ତ ପୂର୍ବ ଦ୍ୱାରରେ ଏଇଭଳିଆ ରାସ୍ତା ଆଉଟ୍ ଅଛି ଯିବା ପାଇଁ। ଆଉ ଏପଟେ ସିଂହଦ୍ୱାରର ଏପଟ ସାଇଡ଼ରେ ଯେଉଁ ଏକ୍ସଟ୍ରା ଜାଗା ଟିକେ ଅଛି, ସେ ଜାଗା ସବୁ ଫୁଲ୍। ଦେଖନ୍ତୁ, ସବୁ ବସିଛନ୍ତି, ସବୁ ବସିଛନ୍ତି, ସବୁ ଫଟୋ ବି ଉଠାଉଛନ୍ତି। ଆଉ ଏଇଭଳିଆ କିଛି ସିଂହଦ୍ୱାରର ପୂର୍ବ ଦ୍ୱାରଟା ଏଇଭଳିଆ କିଛି ଦେଖାଉଛି। ଏଇଭଳିଆ ସବୁ ମାର୍କର ଲେଖା ହେଇଛି, ଜମା ଘର, ଶୌଚାଳୟ, ପ୍ରସ୍ଥାନ। ଆଉ ଇଏ ହେଲା ଦକ୍ଷିଣ ଦ୍ୱାର ପାଖରେ ମୁଁ ପହଞ୍ଚିଲିଣି। ସନ୍ଧ୍ୟାବେଳେ ଲୋକ, ଯେଉଁଟା ଦିନବେଳେ ଫାଙ୍କା ଥିଲା, ସନ୍ଧ୍ୟାବେଳେ ଲୋକ ଏଇ ଜାଗାରେ ସବୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆଉ ହାଲକା ହାଲକା ପବନ ବି ଦେଉଛି, ଯେଉଁଟାକି ଭଲ ଲାଗିବ ଏଇଠି ବସିବା ପାଇଁ। ଦେଖନ୍ତୁ, ପବନ ବି ଦେଉଛି, ସେଥିରେ ପାଣି ବି ୟୁଜ୍ କରୁଛନ୍ତି। ଆଉ ମନ୍ଦିର ଆମର ଏଇଟା। ବର୍ତ୍ତମାନ ମୁଁ ଦକ୍ଷିଣ ଦ୍ୱାର ପାଖରେ ଅଛି। ଦକ୍ଷିଣ ଦ୍ୱାର କିଛି ଏଇଭଳିଆ ଦେଖାହେଉଛି। ଏପଟେ ଦେଖନ୍ତୁ, ସବୁ ମେଣ୍ଟେନାନ୍ସ କାମ ବି ଚାଲିଛି। ଗଲା ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର କିଛି ଏଇଭଳିଆ ଅଛି। ଗୋଟେ ସବୁ କାମ ଚାଲିଛି, କନଷ୍ଟ୍ରକ୍ସନ୍। ଆଉ ହେଲା ପଶ୍ଚିମ ଦ୍ୱାର। ଆଉ ଏଠୁ ହେଲା ଲାଇଟ୍ଟା ପଡ଼ୁଛି ଆପଣଙ୍କର ମନ୍ଦିରରେ ପୁରା ଟପ୍କୁ। ପଶ୍ଚିମ ଦ୍ୱାରରେ ପହଞ୍ଚିଗଲି। ୱାସରୁମ୍ ସବୁଠୁ ବଢ଼ିଆ, ଏତିକି ବଢ଼ିଆ। ଚାଲ, ପଶ୍ଚିମ ଦ୍ୱାର ଏଭଳିଆ କିଛି ଦେଖାଯାଉଛି। ଫାଇନାଲି ଏଇଟା ହେଲା ପଶ୍ଚିମ ଦ୍ୱାର।
ଏଇଠି ଦେଖିଲ, ଏପଟେ ଦେଖିଲ।
କ'ଣ? ଆଉ ଇଏ ହେଲା ଆମର ପଶ୍ଚିମ ଦ୍ୱାର। ଏଇ ପାଖରେ ଏଇଭଳିଆ କିଛି ଏନଭାରମେଣ୍ଟ ଅଛି ରାତି ଟାଇମ୍। ଆଉ ଏଠି ତ ଆପଣ ଦେଖିଥିବେ ଶୌଚାଳୟ ସବୁ। ଦିନ ବେଳେ ଯେମିତି ଦେଖୁଥିଲେ ବା ରାତିରେ ଟିକେ ଅଲଗା ନଜାରା, ଲୋକ ଟିକେ ଅଧିକା ଅଛନ୍ତି ଆଉ ସବୁ ଆକ୍ଟିଭିଟିଜ୍ ବି ବହୁତ ହେଉଛି। ଏବେ ପଛ ଆଡ଼େ ଦେଖନ୍ତୁ, ମଣ୍ଡପ ଯେଉଁ ଗୋଟେ ଅଛି, ସେଇଠି ମଣ୍ଡପରେ ବି ଲୋକ ବସୁଛନ୍ତି। ଏଇଟା ସବୁ ବର୍ଷା ହେଲେ ସେଇଥିପାଇଁ ଗୋଟେ ସେଡ଼୍ କରାହେଇଛି, ମଣ୍ଡପ ଟାଇପ୍ର। ଆଉ ଆଗରେ ଭଗବତର ପ୍ରବଚନ ଚାଲିଛି। ଆଉ ଇଏ ହେଲା ମନ୍ଦିର ମୋ ପଛଆଡ଼େ। ଦେଖନ୍ତୁ, ସେ ଯେଉଁ ଲାଇଟ୍ ଗୁଡ଼ା ଯେଉଁଟାକି ଆପଣ ଜଗନ୍ନାଥ ମନ୍ଦିର ଉପରେ ପଡ଼ୁଛି, ହେଲା, ସେ ଯେଉଁ ଉପର ଯେଉଁ ଦଧିବାମନ କହନ୍ତି ନା, ଉପରେ ଯେଉଁ ଅଛି ଗମ୍ବୁଜଟା, ସେଇ ଉପରେ ପଡ଼ୁଛି। ଆଉ ଏଇଠୁ ସବୁ ଲାଇଟ୍ ପଡ଼ୁଛି, ଦେଖନ୍ତୁ।
ଭାବରେ ମୃତ ହେଇଯାଇଥିଲି, କିନ୍ତୁ
ଆଉ ଆଗରେ ବର୍ତ୍ତମାନ ପ୍ରବଚନ ଚାଲିଛି।
ହେ କେଶବ, ହେ
ଚାଲନ୍ତୁ ଦେଖିବା କିଏ ପ୍ରବଚନ ଦେଉଛନ୍ତି।
ହେ ପ୍ରଭୁ, ଜୀବନ ଗଲେ ଯାଉ ଥିଲି, କିନ୍ତୁ ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ଆଉ କ'ଣ କେମିତି।
ମୋ ମା ଯେତେବେଳେ ଶରଣ ନେଇଗଲା, ଏଇ ମୋ ମାତୃଗର୍ଭ ଭିତରେ ପ୍ରବେଶ କରି ମୁଁ
ସତ୍ୟାନନ୍ଦ ବାବାଙ୍କର ପ୍ରବଚନ ଚାଲିଛି। ଆଉ ଯେଉଁଟାକି ଆପଣଙ୍କର ଯେଉଁ ଜଗନ୍ନାଥ ଟିଭିରେ ଆପଣ ଲାଇଭ୍ ଦେଉଥିବ ଏବେ, ଯେଉଁଟା ଲାଇଭ୍ ଟିଭି ଯେଉଁ ଚାଲିଛି, ଆଉ ଏବେ ଏଇଭଳିଆ କିଛି ଏନଭାରମେଣ୍ଟ ଅଛି। ଆଉ ଯେଉଁ ଦିନବେଳେ ଦେଖିଲେ ବ୍ୟାରିକେଡ଼ ହେଇକି ଆମେ ଯେମିତି ଯାଉଥିଲେ, ଏବେ ରାତିରେ ଏଇଭଳିଆ କିଛି ଦେଖାହେଉଛି। ଲାଇଟ୍ ସିଷ୍ଟମ୍, ଲାଇଟ୍ ବଢ଼ିଆ ଅଛି, ଲାଇଟ୍ ତ ବହୁତ ସୁନ୍ଦର ଅଛି। ଆଉ ଏଇଭଳିଆ ହିଁ ଚାଲିଛି। ବର୍ତ୍ତମାନ ଆମେ ଉତ୍ତର ଦ୍ୱାର ପାଖରେ ପହଞ୍ଚିଲୁଣି। ଆଉ ଏଇଭଳିଆ ରାତିରେ କିଛି ଏନଭାରମେଣ୍ଟ ଅଛି, ବହୁତ ସୁନ୍ଦର ଦେଖାହେଉଛି। ଏଇଠି ବସିକି ବି ଅବଢ଼ା ଫବଢ଼ା ବି ଖାଉଛନ୍ତି ନନାମାନେ। ଏଠି ବସିକି ନନା ଫନାମାନେ ବହୁତ ଅବଢ଼ା ଫବଢ଼ା ଖାଉଛନ୍ତି। ହେଇଗଲା ଉତ୍ତର ଦ୍ୱାର। ଦିନ ଅପେକ୍ଷା ରାତିରେ ଭିଡ଼ ଟିକେ ଅଧିକା। ରାତିରେ ପ୍ରାୟ ସବୁ ଲୋକ ଦର୍ଶନ କରୁଛନ୍ତି। ଆଜି ରାତିରେ, ବର୍ତ୍ତମାନ ରାତିରେ ଅଧିକା ଭିଡ଼ ହେବାର ରିଜନ୍ ହେଲା, ଆଜି ଦିନ ଗୋଟେ ବେଳୁ ଆଜି ବନ୍ଦ ଥିଲା ଠାକୁରଙ୍କ ଦର୍ଶନ, 6ଟା ପରେ ଖୋଲା ହେଇଛି। ଏଇଗୁଡ଼ା ଆଉ 2 ଦିନ ଚାଲିବ, 3 ଦିନ କ'ଣ ସେଇ ରତ୍ନଭଣ୍ଡାର କାମ ପାଇଁ ସବୁ ଚାଲିଥିଲା ପ୍ରୋସେସ୍। ତ ସେଥିପାଇଁ ଦିନ ଗୋଟେ ବେଳୁ ଠାକୁରଙ୍କ ନୀତି ଯେମିତି ଅଛି ଚାଲିବା କଥା ସେ ଚାଲିବ, କିନ୍ତୁ ଦିନ ଗୋଟେ ବେଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହୁଛି ଏଇ, ସେଇଥିପାଇଁ ଏବେ ସନ୍ଧ୍ୟାବେଳେ ବହୁତ ଭିଡ଼ ବି ହେଉଛି। ରାତିରେ ବି ସବୁ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି। ସେ ଯାହା ବି ହଉ, ଏଇଟା ଥିଲା ମୋର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।